ମୋତେ ବହୁତ ଖୁସି ଲାଗେ। ଏଇଟା ହେଉଛି ଫିଫ୍ଥ ଓଡ଼ିଶା ମ୍ୟୁଜିକ୍ ଆୱାର୍ଡ଼ସ୍। 5 ବର୍ଷ ହେଲା ଆମେ ସେଲିବ୍ରେଟ୍ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟ ଭାଇଙ୍କୁ ଏ ଇନିସିଏଟିଭ୍ଟି ନେଇଥିବା ପାଇଁ। ଏ ଆୱାର୍ଡ଼ର ସ୍ପେଶାଲିଟି ହେଉଛି ଓନ୍ଲି ମ୍ୟୁଜିକ୍ ପାଇଁ ଡେଡିକେଟେଡ୍ ଏ ଆୱାର୍ଡ଼ ଶୋଟା। ମ୍ୟୁଜିକ୍ ରିଲେଟେଡ୍ ସବୁ ଆର୍ଟିଷ୍ଟମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ, ତାଙ୍କୁ ଅନର୍ କରୁଛୁ ଏବଂ ସବୁଠୁ ବଡ଼ କଥା ହେଲା, it's like a family get together. ସବୁ ଆର୍ଟିଷ୍ଟ ଏକାଠି ଥାଉ, ସେଥିପାଇଁ ବହୁତ ଖୁସି ଲାଗେ।
ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆପଣଙ୍କର ପିଲାବେଳେ ଭାବିଥିଲେ ଯେ ଆପଣ ଜଣେ ଭଲ ସିଙ୍ଗର ହେବେ ବୋଲି?
ନାଇଁ, କିଏ ବି ଭାବିନଥାନ୍ତି। ସେଟା ତ ଭଗବାନ ଆଉ ଭାଗ୍ୟର କଥା, ସେଟା ଭାଗ୍ୟ ବଳରେ ହେଇଛି।
ସପୋଜ ଆପଣ ଷ୍ଟ୍ରଗଲ୍ କରି କରି ଆପଣଙ୍କୁ ଯେ ସିଙ୍ଗର ହେଇପାରିନଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ପାଠ ସାଠ ପଢ଼ିଛି, ଚାକିରି ବାକିରି କରିଥାନ୍ତି।
ତ ଏବେ କେମିତି ଲାଗୁଛି ଯେ ଫ୍ୟାନ୍ ଫଲୋଅର୍ସ ବଢ଼ିଲା ପରେ ଯେ ସିଙ୍ଗର କେମିତି ଫିଲ୍ ହେଉଛି?
ନିହାତି ମୁଁ କହିବି, I am very very blessed ଯେ ଭଗବାନ ମୋତେ ମୋର ଔକାତଠୁ ଅଧିକା ଦେଇଛନ୍ତି, ଭଲ ପାଇବା ଲୋକଙ୍କର ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ତ ଦର୍ଶକଙ୍କ ପାଇଁ ଗୋଟେ ଗୀତଟେ ଗାଇଦିଅନ୍ତୁ।
ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ର ଟ୍ରକ୍ ପରି।
ଆଉ ନ୍ୟୁ ଇୟର୍ରେ ବି ଆପଣ ଭଲ ଗୀତ ଗାଆନ୍ତି।
ନ୍ୟୁ ଇୟର୍ରେ ବହୁତ ନୂଆ ନୂଆ ଗୀତ ଆସୁଛି, ସେ ସବୁ ପାଇଁ stay tuned. I am sure ସମସ୍ତେ ଏଣ୍ଟରଟେନ୍ ହେବେ।
ଆଉ ଯେଉଁ ନ୍ୟୁ ସିଙ୍ଗର କିଛି ଆସୁଛନ୍ତି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ଅଛି?
ନ୍ୟୁ ସିଙ୍ଗର୍ସଙ୍କ ପାଇଁ ଆଡ଼ଭାଇସ୍ ତ ମୁଁ ଦେଇପାରିବିନି। ମୁଁ ଖାଲି ତାଙ୍କୁ ମୋର ଏକ୍ସପିରିଏନ୍ସରୁ କହିପାରିବି, ସର୍ଟକଟ୍ ପଛରେ ନ ଧାଇଁକି ଲଙ୍ଗ୍ ଟର୍ମ କେମିତି ଷ୍ଟେ କରିବେ, ସେଇଟା ପାଇଁକି ଡେଡିକେସନ୍ ରଖନ୍ତୁ ଆଉ ମ୍ୟୁଜିକ୍ ପାଇଁ ଭଲ ପାଇବା ରହିଲେ ସବୁ ସକ୍ସେସଫୁଲ୍ ହେଇପାରିବେ।
ମ୍ୟୁଜିକ୍ର ଟ୍ରେଣ୍ଡ କିଛି ଚେଞ୍ଜ କରିହେବ କି?
ମ୍ୟୁଜିକ୍ର ଟ୍ରେଣ୍ଡ ଚେଞ୍ଜ କରିବା ଆମର କେବେ ବି ଇଣ୍ଟେନସନ୍ ନୁହେଁ। ମ୍ୟୁଜିକ୍ ଆମେ କରୁଥାଉ, ୱିଥ୍ ଟାଇମ୍ ଧୀରେ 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 କ'ଣ ଚେଞ୍ଜ ହୁଏ, ବଟ୍ ମ୍ୟୁଜିକ୍ର ଟ୍ରେଣ୍ଡ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଆମର ଓଡ଼ିଆ ମ୍ୟୁଜିକ୍ ବହୁତ ଭଲ ହେଉଛି।
ଆଗକୁ କ'ଣ ଆପଣଙ୍କ ନୂଆ ଗୀତ ଆସୁଛି?
ସମ୍ପର୍କ, ଏକି ସମ୍ପର୍କ ରିଲିଜ୍ ହେଉଛି ଫେବୃଆରୀ 9 ତାରିଖରେ। ଆକାଶବାଣୀ ରିଲିଜ୍ ହେଉଛି, ତ ବହୁତ ଖୁସି ଅଛି।